ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଆଡ୍ଡା 2.0ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important Odia grammar question, ଯାହାକି ଆପଣମାନଙ୍କର OSSSC PEO and junior assistant exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି କ୍ଲାସ୍ ନମ୍ବର 1। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 45 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 45 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଏକ ପଦରେ ପ୍ରକାଶ କର ବିଷୟ ସମ୍ବନ୍ଧୀୟ। ଆକୁ ଯଦି ଏକ ପଦରେ ପ୍ରକାଶ କରିବା, କ'ଣ ହେବ ସେ ପଚାରିଛି। ଚାରିଟା ଅପସନ୍ ରହିଛି: ବିଷୟୀ, ବୈଷୟିକ, ବିଷୟୀ, ବୈଷୟିକ। ତ ବିଷୟ ସମ୍ବନ୍ଧୀୟ ଯଦି ଆକୁ ଯଦି ଏକ ପଦରେ ପ୍ରକାଶ କରିବା, ତାହେଲେ ଆପଣଙ୍କ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଖ, ବୈଷୟିକ। ବୈଷୟିକ, ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଁ ତୁମକୁ ଏତେ କରି ବୁଝାଇ କହିଥିଲି, ତଥାପି ତୁମେ ମୋ କାମରେ ଯୋଗ ଦେଲ ନାହିଁ। ତ ଏଇଠି ତଥାପିଟା ଆପଣମାନଙ୍କର କେଉଁ ଅବ୍ୟୟ ସେ ପଚାରିଛି। ସଂଯୋଜକ, ବିଯୋଜକ, ପଦାନ୍ୱୟୀ ନା ବିକଳ୍ପାର୍ଥକ? ତ ତଥାପି ଆପଣମାନେ କିନ୍ତୁ, ତଥାପି, ମାତ୍ର ଏସବୁ ଆପଣମାନେ କ'ଣ ନା ବିଯୋଜକ ଅବ୍ୟୟ ପଦ। ବିଯୋଜକ ଅବ୍ୟୟ, ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ତୁମେ ମୋ ସହିତ ଝଗଡ଼ା କରି କିଛି ଲାଭ ନାହିଁ, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଏଇଟା କେଉଁ ଅବ୍ୟୟ ସେ ପଚାରିଛି। ସହିତଟା କେଉଁ ଅବ୍ୟୟ ସେ ପଚାରିଛି। ସହିତ ଆପଣମାନଙ୍କର କ'ଣ ହେବ? ଏଇଟା ଆପଣମାନେ ସହିତ, ବିନା ଏସବୁ ଆପଣମାନଙ୍କର କ'ଣ ନା ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟ, ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟାଲାଭ କରିବ, ରେଖାଙ୍କିତ ପଦକୁ ସଂକ୍ଷେପରେ କଲେ କ'ଣ ହେବ ସେ ପଚାରିଛି। ଜାଣିବାକୁ ଇଚ୍ଛା କରୁଥିବା, ତାକୁ ଯଦି ସଂକ୍ଷେପରେ କହିବା କ'ଣ ହେବ ନା ଜାଣିବାକୁ ଇଚ୍ଛା କରୁଥିବା, ତାକୁ ସଂକ୍ଷେପରେ କହିଲେ ଜିଜ୍ଞାସୁ ହେବ। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍, ଜିଜ୍ଞାସୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ, ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରୁଛି? ତିଳକୁ ତାଳ କରିବା କେଉଁ ଅର୍ଥ ପ୍ରକାଶ କରୁଛି ସେ ପଚାରିଛି। ତ ତିଳକୁ ତାଳ କରିବା ମାନେ ଛୋଟ କଥାକୁ ବଡ଼ କରି କହିବା। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଛୋଟକୁ ବଡ଼ କରିବା। ନେକ୍ସଟ ରହିଛି, କେଉଁଟି ସନ୍ଧ୍ୟାର ପ୍ରତିଶବ୍ଦ ନୁହେଁ? ପ୍ରଦୋଷ, ନିଶାମୁଖ, କୁଣ୍ଡଳୀ, ସାୟଙ୍କାଳ। ତ ସନ୍ଧ୍ୟାର ପ୍ରତିଶବ୍ଦ କେଉଁଟା ନୁହେଁ ସେ ପଚାରିଛି। ତ ସନ୍ଧ୍ୟାର ପ୍ରତିଶବ୍ଦ ଆପଣମାନଙ୍କର କେଉଁଟା ନୁହେଁ? ତ ଦେଖନ୍ତୁ, ପ୍ରଦୋଷ ତାର ପ୍ରତିଶବ୍ଦ, ନିଶାମୁଖ ତାର ପ୍ରତିଶବ୍ଦ, ସାୟଙ୍କାଳ ବି ପ୍ରତିଶବ୍ଦ, କିନ୍ତୁ କେଉଁଟା ନୁହେଁ ପଚାରିଛି। ତ ବାକି ରହିଲା କେଉଁଟା? ଅପସନ୍ ନମ୍ବର ସି, କୁଣ୍ଡଳୀ। କୁଣ୍ଡଳୀ ସନ୍ଧ୍ୟାର ପ୍ରତିଶବ୍ଦ ନୁହେଁ। ନେକ୍ସଟ ରହିଛି, ଖିଅ କାଢ଼ିବା ଏଇ ରୂଢ଼ିର ଅର୍ଥ କ'ଣ? ଖିଅ କାଢ଼ିବା, ଏହାର ଅର୍ଥ ହେଉଛି କଥାକୁ ଘାଣ୍ଟିକି ଦୋଷ ଖୋଜିବା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, କଥାକୁ ଘାଣ୍ଟି ଦୋଷ ଖୋଜିବା। ନେକ୍ସଟ ରହିଛି, ତାଙ୍କ ଘରେ ଚୋର ପଶି କଳା କନା ବୁଲାଇ ଦେଲେ, ରେଖାଙ୍କିତ ପଦଟି କେଉଁ ଅର୍ଥ ପ୍ରକାଶ କରୁଛି? କଳା କନା ବୁଲାଇ ଦେଲେ, ଏହାର ଅର୍ଥ କ'ଣ ସେ ପଚାରିଛି। ଚାରିଟା ଅପସନ୍ ରହିଛି: କଳାକନା ଆଣି ଘରେ ବୁଲାଇବା, ଘରକୁ କଳାକନା କଳା ରଙ୍ଗରେ ଭୂଷିତ କରିବା, କଳାକନା ଘର ଦୁଆରେ ବାନ୍ଧିବା ନା ସର୍ବସ୍ୱ ଲୁଟି ନେବା। ତ କଳାକନା ବୁଲେଇଲେ ମାନେ ସବୁକିଛି ଲୁଟି ନେଲେ, ସର୍ବସ୍ୱ ଲୁଟି ନେବା। ନେକ୍ସଟ ରହିଛି, ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ ତାକୁ କ'ଣ କହନ୍ତି? ତ ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ ତାକୁ କୁହାଯାଏ ତତ୍ସମ। ଅପସନ୍ ନମ୍ବର ଗ କରେକ୍ଟ ଆନ୍ସର୍, ତତ୍ସମ। ସଂସ୍କୃତ ସହିତ ସମାନ ହେଉଛି ତାହେଲେ ତତ୍ସମ, ଆଉ ଯଦି ତହିଁରୁ ଜାତ ତାହେଲେ ତଦ୍ଭବ। ସଂସ୍କୃତରୁ ଜାତ ହେଲେ ତଦ୍ଭବ ଆଉ ସମାନ ହେଲେ ତତ୍ସମ। ତାପରେ ଆପଣମାନଙ୍କର ଅଛି, ବର ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ ସେ ପଚାରିଛି। ବରର ସ୍ତ୍ରୀଲିଙ୍ଗ ହେବ କନ୍ୟା। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, ଭୂମିର ତଦ୍ଭବ ରୂପଟି କ'ଣ ହେବ? ଭୂମିର ତଦ୍ଭବ ଓଡ଼ିଆ ରୂପଟି କ'ଣ ହେବ ସେ ପଚାରିଛି। ଭୂମିର ତଦ୍ଭବ କ'ଣ ହେବ ନା ଭୂଇଁ। ଭୂମିର ତଦ୍ଭବ ହେଉଛି ଭୂଇଁ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ହାତୀର ତତ୍ସମ ରୂପଟି କ'ଣ ହେବ? ହାତୀର ତତ୍ସମ କ'ଣ ହେବ? ହାତୀର ତତ୍ସମ ହେବ ହସ୍ତି। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍, ହସ୍ତି। ନେକ୍ସଟ ରହିଛି, ଗୁମାସ୍ତା ଶବ୍ଦଟି ଓଡ଼ିଆ ଶବ୍ଦକୋଷକୁ କେଉଁ ଭାଷାରୁ ଆସିଛି? ଗୁମାସ୍ତା ଶବ୍ଦଟା କେଉଁ ଶବ୍ଦ ଭଣ୍ଡାରରୁ ଆସିଛି ସେ ପଚାରିଛି। ଗୁମାସ୍ତା ଶବ୍ଦଟି ଆପଣଙ୍କର ପାର୍ସୀ ଶବ୍ଦରୁ ଆସିଛି। ପାର୍ସୀ ଶବ୍ଦ ଭଣ୍ଡାରରୁ ଆସିଛି ଗୁମାସ୍ତା ଶବ୍ଦଟା।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖିବାର ଇଚ୍ଛା, ଏହାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ? ଦେଖିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ ନା ଦିଦୃକ୍ଷା ହେବ, ଦିଦୃକ୍ଷା। Option number D correct answer. Next question ରହିଛି, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବେ ଅବ୍ୟୟ ରୂପେ ବାକ୍ୟର ବ୍ୟବହୃତ ହୋଇପାରେ ନାହିଁ? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ଅତି, ପ୍ରୀତି, ପରି, ଅତି, ପ୍ରତି, ପରି, ଅଭି। ତ ଦେଖନ୍ତୁ, ଆମେ ଅତି ଉପସର୍ଗ ଲଗାଇ ପାରିବା। ପିଲାଟି ଅତି ଚତୁର ଅଟେ, ଅତି ସୁନ୍ଦର ଦିଶୁଛି, ଅତି ଆମେ ଲଗାଇ ପାରୁଛନ୍ତି ସ୍ୱତନ୍ତ୍ର ଭାବେ। ପ୍ରତି, ତୁମ ପ୍ରତି ମୋର ବହୁତ ସ୍ନେହ ରହିଛି, ଘନିଷ୍ଠ ସମ୍ପର୍କ ରହିଛି, ତ ପ୍ରତି ମଧ୍ୟ ଆମେ ଲଗାଇ ପାରୁଛନ୍ତି ସ୍ୱତନ୍ତ୍ର ଭାବେ। ପରି, ତୁମ ପରି ଛୋଟ ପିଲାଟିଏ, ପରି ମଧ୍ୟ ଆମେ ସ୍ୱତନ୍ତ୍ର ରୂପେ ଲଗାଇ ପାରୁଛନ୍ତି। କିନ୍ତୁ ଅଭିଟା ଆମେ ଲଗାଇ ପାରିବାନି। ଅଭିଟା ଲଗେଇ କେଉଁଠି ଆମେ ଉପସର୍ଗ ଲଗେଇ କେଉଁଠି ସ୍ୱତନ୍ତ୍ର ରୂପେ ଆମେ ବ୍ୟବହାର କରିପାରିବା ବାକ୍ୟରେ? ବାକ୍ୟରେ ଆମର ସ୍ୱତନ୍ତ୍ର ରୂପେ ଲାଗିପାରିବ ନାହିଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଅଭି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୋର ତାଙ୍କଠାରେ ବିଶ୍ୱାସ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଠାରେ ଏଇଟା କେଉଁ ପ୍ରକାରର ଅବ୍ୟୟ ସେ ପଚାରିଛି। ଠାରେ ରେ, ଠାରେ ଆମର କ'ଣ ସପ୍ତମୀ ବିଭକ୍ତି, ଏଇଟା ବିଭକ୍ତି ସୂଚକ। ରେ ଠାରେ, ମାନଙ୍କ ଠାରେ ଆମର କ'ଣ ନା ସପ୍ତମୀ ବିଭକ୍ତି, ଆମର ବିଭକ୍ତି ସୂଚକ ହେଉଛି। ଠାରେ ଆମର ବିଭକ୍ତି ସୂଚକରେ ଯାଉଛି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଆଖୁ କିଆରିରେ ପଶିବା ରୂଢ଼ିର ଅର୍ଥ କ'ଣ? ଆଖୁ କିଆରିରେ ପଶିବା, ଏହାର ଅର୍ଥ କ'ଣ ଆମେ ଦେଖନ୍ତୁ, କୌଣସି କାର୍ଯ୍ୟ ନିର୍ଣ୍ଣୟ କରି ନ ପାରିବା, ଟିକନିକ୍ ପରୀକ୍ଷା କରିବା, ସଙ୍କଟରେ ପଡ଼ିବା, ନିରର୍ଥକ ପରିଶ୍ରମ କରିବା। ଆଖୁ କିଆରିରେ ପଶିବା, ଏହି ରୂଢ଼ିର ଅର୍ଥ ହେଉଛି କୌଣସି କାର୍ଯ୍ୟ ନିର୍ଣ୍ଣୟ କରି ନ ପାରିବା। ନେକ୍ସଟ ରହିଛି, ଖାଇବା ପତରରେ ଧୂଳି ଦେବା। ଖାଇବା ପତରରେ ଧୂଳି ଦେବା ରୂଢ଼ିର ଅର୍ଥ କ'ଣ? ତ ଜୀବିକା ଛଡ଼ାଇ ନେବା, ଖାଇବାକୁ ନ ଦେବା, ଖାଦ୍ୟରେ ଧୂଳି ମିଶାଇବା ନା ଧୂଳି ଲାଗିଥିବା ପତ୍ରରେ ଖାଦ୍ୟ ବାଢ଼ିବା। ତ ଖାଇବା ପତ୍ରରେ ଧୂଳି ଦେବା, ଏହାର ଅର୍ଥ ହେଉଛି ଜୀବିକା ଛଡ଼ାଇ ନେବା। ନେକ୍ସଟ ରହିଛି, ଶୋଇଲା ପୁଅର ଭାଗ ନାହିଁ, ଏଠାରେ ଶୋଇଲା କି ପ୍ରକାରର ପଦ? ଶୋଇଲା ପୁଅର ଭାଗ ନାହିଁ, ଏଠାରେ ଶୋଇଲାଟା ଆପଣମାନଙ୍କର କି ପ୍ରକାର ପଦ କହିଛି? ତ ଦେଖନ୍ତୁ, ବିଶେଷ୍ୟ ହେବ ନା ବିଶେଷଣ ହେବ ନା କ୍ରିୟା ନା ଅବ୍ୟୟ? ତ ଦେଖନ୍ତୁ, ପିଲାମାନେ ତ କିଏ ଅବ୍ୟୟ ମାରିବେନି କି ଆପଣମାନଙ୍କର ବିଶେଷ୍ୟ ମାରିବେନି, ବିଶେଷ୍ୟ ବିଶେଷଣ ମାରିବେନି। ପିଲାମାନେ ଭାବିବେ ଶୋଇଲା ତ ଏଇଟା ଗୋଟେ କ୍ରିୟା ବୋଲି ଭାବିବେ। ଏଇଟା କ୍ରିୟା ହେବନି ଆପଣମାନଙ୍କର, କାହିଁକି ନା ଶୋଇଲା ଏଇଟା ଶୋଇବା କ୍ରିୟାରୁ ଜାତ ହେଇଛି। ଯଦି କ୍ରିୟାରୁ ଜାତ ହେଉଛି, ତାହେଲେ ସେଇଟା ହେଉଛି କ୍ରିୟାଜ ବିଶେଷଣ। ଶୋଇଲା ହେଉଛି ଗୋଟେ କ୍ରିୟାଜ ବିଶେଷଣ। ଏଇଟା ଆପଣ ବିଶେଷଣ ହେଇଯିବ ଆଉ କ୍ରିୟାଜ ବିଶେଷଣ। ତ ଏଇଟା ଆମର କ'ଣ ହେବ ନା ବିଶେଷଣ ପଦ, କ୍ରିୟା ହେବନି। ଏଇଟା ଗୋଟେ ବିଶେଷଣ ପଦ। ଆଉ କେଉଁ ପ୍ରକାର ବିଶେଷଣ? ଏଇଟା ଗୋଟେ କ୍ରିୟାଜ ବିଶେଷଣ। ନେକ୍ସଟ ରହିଛି, ଆବିର୍ଭାବ ଶବ୍ଦର ବିପରୀତ କ'ଣ ହେବ? ବିଭାବ, ସ୍ୱଭାବ, ତିରୋଭାବ, ଅଭାବ। ଆବିର୍ଭାବର ବିପରୀତ ହେଉଛି ତିରୋଭାବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଉପସର୍ଗ ଗୁଡ଼ିକ କି ପଦ? ଉପସର୍ଗ ଗୁଡ଼ିକ କି ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ ନା ଅବ୍ୟୟ? ଉପସର୍ଗ ଗୁଡ଼ିକ ଆପଣମାନଙ୍କର କ'ଣ ନା ଅବ୍ୟୟ ପଦ। ଯେତେ ଗୁଡ଼ା ଉପସର୍ଗ ସେଗୁଡ଼ାକ ଅବ୍ୟୟ ପଦ ଅଟେ। Option number D correct answer. Next ରହିଛି, ରୂପର ଯୋଗ୍ୟ ଏଇ ସମସ୍ୟମାନ ପଦର ସମସ୍ତ ପଦଟି କ'ଣ ହେବ ବା ସମାସ କ'ଣ ହେବ ସେ ପଚାରିଛି। ତ ରୂପର ଯୋଗ୍ୟ କ'ଣ ହେବ ନା ଅନୁରୂପ ହେବ। Option number A correct answer, ଅନୁରୂପ। ନେକ୍ସଟ ରହିଛି, ପଗଡ଼ିକୁ ତଳେ ଥୋଇବା ଉକ୍ତିଟି କେଉଁ ଅର୍ଥ ବ୍ୟବହୃତ କରୁଛି? କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ପଗଡ଼ିଟିକୁ ତଳେ ଥୋଇବା, ଏହାର ଅର୍ଥ କ'ଣ ସେ ପଚାରିଛି। ଏ ରୂଢ଼ିର ଅର୍ଥ କ'ଣ? ପଗଡ଼ି ତଳେ ଥୋଇବା ମାନେ ଶରଣ ପଶିବା, ଶରଣ ପଶିବା। ନେକ୍ସଟ ରହିଛି, ସମଷ୍ଟିର ବିପରୀତ ଶବ୍ଦ କ'ଣ? ସମଷ୍ଟିର ବିପରୀତ କ'ଣ ହେବ ସେ ପଚାରିଛି। ସମଷ୍ଟିର ବିପରୀତ ହେଉଛି ବ୍ୟଷ୍ଟି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବ୍ୟଷ୍ଟି। ନେକ୍ସଟ ରହିଛି, ସମାସର ବିପରୀତ କ'ଣ ହେବ? ସମାସର ବିପରୀତ ହେଉଛି ବ୍ୟାସ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ବ୍ୟାସ। ନେକ୍ସଟ ରହିଛି, ଗୁଣବାଚକ ବିଶେଷଣର ବିଶେଷତ୍ୱ କ'ଣ? ଚାରିଟା ଅପସନ୍ ରହିଛି। ଦୁଇଟି ବିଶେଷ୍ୟ ମଧ୍ୟରେ ତୁଳନା ନିମନ୍ତେ ବ୍ୟବହୃତ ପଦ, ଗୋଟିଏ ବିଶେଷଣ ପଦକୁ ଆଉ ଗୋଟିଏ ବିଶେଷଣ ପଦ ବିଶେଷିତ କରେ, ବିଶେଷ୍ୟର ଧର୍ମ, ସ୍ୱଭାବ, ପ୍ରକୃତି ବିଶେଷିତ କରେ, କୌଣସିଟି ନୁହେଁ। ତ ଦେଖନ୍ତୁ, ଗୁଣବାଚକ ବିଶେଷଣର ବିଶେଷତ୍ୱ ହେଉଛି ଯେ ବିଶେଷ୍ୟର ଧର୍ମ, ସ୍ୱଭାବ ଏବଂ ପ୍ରକୃତିକୁ ବିଶେଷିତ କରିବା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୁଣୀର ବିପରୀତ କ'ଣ ହେବ? ଗୁଣୀର ବିପରୀତ ହେବ କ'ଣ ଆପଣମାନଙ୍କର? ନିର୍ଗୁଣ ହେବ। ନିର୍ଗୁଣୀ ମାରିବେନି, ଗୁଣୀର ନିର୍ଗୁଣ ହେବ। ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ନେକ୍ସଟ ରହିଛି, ଭୂଗୋଳର ବିପରୀତ କ'ଣ? ଭୂଗୋଳର ବିପରୀତ କ'ଣ ହେବ? ଦେଖନ୍ତୁ, ଭୂଗୋଳର ବିପରୀତ ହେବ ଆପଣମାନଙ୍କର ଖଗୋଳ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଖଗୋଳ। ନେକ୍ସଟ ରହିଛି, ଖର୍ବକାୟର ବିପରୀତ କ'ଣ ହେବ? ଖର୍ବକାୟର ବିପରୀତ କ'ଣ ହେବ ସେ ପଚାରିଛି। ଖର୍ବକାୟର ବିପରୀତ ହେଉଛି ଦୀର୍ଘକାୟ, ଦୀର୍ଘକାୟ। ନେକ୍ସଟ ରହିଛି ଆପଣଙ୍କ ପାଇଁ, ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା ଓ ଅବସ୍ଥାର ଆଧିକ୍ୟକୁ ପ୍ରକାଶ କରେ, ତାକୁ କ'ଣ କୁହାଯାଏ? କେଉଁ ବିଶେଷଣ କୁହାଯାଏ? ତ ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା ଓ ଅବସ୍ଥାର ଆଧିକ୍ୟକୁ ପ୍ରକାଶ କରୁଛି ବା ବିଶେଷିତ କରୁଛି, ସେଇଟାକୁ କୁହାଯାଏ ବିଶେଷଣର ବିଶେଷଣ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ବିଶେଷଣର ବିଶେଷଣ। ନେକ୍ସଟ ରହିଛି, ସ୍ୱର୍ଗକୁ ନିଶୁଣି ନାହିଁ ରେଖାଙ୍କିତ ପଦଟିରେ କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି? ସ୍ୱର୍ଗକୁ ନିଶୁଣି ନାହିଁ, ଏଇଟା କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି ସେ ପଚାରିଛି। ତ ଏଇଟା ଆମର ଯୋଗ୍ୟ ଅର୍ଥରେ ନା ନିମିତ୍ତ ଅର୍ଥରେ, ନିବାରଣ ଅର୍ଥରେ ନା ରୁଚିବା ଅର୍ଥରେ? ଏଇଟା ଆପଣଙ୍କର ନିମିତ୍ତ ଅର୍ଥରେ, ନିମିତ୍ତ ଅର୍ଥେ ଚତୁର୍ଥୀ ବିଭକ୍ତି। ନେକ୍ସଟ ରହିଛି, ଧିକ୍ ପଦ ଯୋଗେ କେଉଁ ବିଭକ୍ତି ହୁଏ? ଧିକ୍ ପଦ ଯୋଗେ ଆପଣମାନଙ୍କର ଦ୍ୱିତୀୟ ବିଭକ୍ତି ହୁଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଦ୍ୱିତୀୟ ବିଭକ୍ତି ହୁଏ। ନେକ୍ସଟ ରହିଛି, ପ୍ରତିମୂର୍ତ୍ତି କେଉଁ ସମାସ ନିର୍ଣ୍ଣୟ କର। ପ୍ରତିମୂର୍ତ୍ତି ଆମର ଏଇଟା ଆରାମସେ ଆପଣ ଦେଇପାରିବେ। ପ୍ରତି ଲାଗିଛି, ଉପସର୍ଗ ଲାଗିଛି, ଆପଣ କ'ଣ ହେବ? ଉପସର୍ଗ ଗୁଡ଼ାକ ଅବ୍ୟୟ ପଦ, ସେଥିପାଇଁ ଅବ୍ୟୟୀଭାବ ସମାସ ହେଇଯିବ, ଅବ୍ୟୟୀଭାବ ସମାସ। ନେକ୍ସଟ ରହିଛି, ବର୍ଗୀୟ ବ୍ୟଞ୍ଜନ ଓଡ଼ିଆରେ କେତୋଟି? ବର୍ଗୀୟ ବ୍ୟଞ୍ଜନ ଓଡ଼ିଆରେ କେତୋଟି ଅଛି? 10, 15, 20, 25। ଓଡ଼ିଆରେ କେତେ ଅଛି ନା 25ଟି ଅଛି। କ, ଚ, ଟ, ତ, ପ, ସବୁଥିରେ କ, ଖ, ଗ, ଙ, ଚ, ଛ, ଜ, ଝ, ଟ, ଠ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ସବୁଥିରେ 5 ଲେଖା ଅଛି। ତ କ, ଚ, ଟ, ତ, ପ, 5 5 25। ତ ଆପଣଙ୍କର କେତେଟା ଅଛି ନା 25ଟା ବର୍ଗୀୟ ବ୍ୟଞ୍ଜନ ଅଛି, 25ଟା ଅଛି ବର୍ଗୀୟ ବ୍ୟଞ୍ଜନ ଅଛି। ନେକ୍ସଟ ରହିଛି, ଓଡ଼ିଆ ଭାଷାରେ କେତୋଟି ସଂଯୁକ୍ତ ସ୍ୱରଧ୍ୱନି ରହିଛି? ଓଡ଼ିଆ ଭାଷାରେ ଆମର କେତୋଟା ଅଛି ସ୍ୱର, ସଂଯୁକ୍ତ ସ୍ୱରଧ୍ୱନି ସେ ପଚାରିଛି। ତ ସଂଯୁକ୍ତ ସ୍ୱରଧ୍ୱନି ଆପଣମାନଙ୍କର ରହିଛି ଦୁଇଟି ରହିଛି, ଦୁଇଟି। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ସେ ଦୁଇଟା କ'ଣ କ'ଣ? ସେ ଦୁଇଟା ଆମର ସଂଯୁକ୍ତ ସ୍ୱରଧ୍ୱନି ମାନେ ଦୁଇଟା ସ୍ୱରଧ୍ୱନି ମିଶିକି ଗୋଟିଏ ସ୍ୱରଧ୍ୱନି ହେଇଛି। ସେଇଟା ହେଉଛି ଆପଣଙ୍କର ଐ। ଐଟା ଆପଣ କ'ଣ ହେଇଛି? ଏ ଆଉ ଇ ମିଶିକି ହେଇଛି ଐ। ଆଉ ଗୋଟେ କ'ଣ? ଔ। ଏଇଟା କ'ଣ ହେଇଛି? ଅ ଆଉ ଉ ମିଶିଛି, ଅ ଆଉ ଉ ମିଶିକିରି ହେଇଛି ଔ ହେଇଛି। ତ ଏଇଭଳି ଆପଣଙ୍କର ଦୁଇଟା ଆପଣମାନଙ୍କର ସ୍ୱରଧ୍ୱନି ମିଶିକି ଆମର ହେଇଛି, ସେ ଯୋଗୁଁ ଏଗୁଡ଼ାକ ସଂଯୁକ୍ତ ସ୍ୱରଧ୍ୱନି। ଐ ଆଉ ଔ ଏ ଦୁଇଟା ଆମର ସଂଯୁକ୍ତ ସ୍ୱରଧ୍ୱନି ଅଟେ। ତ ଦୁଇଟା ଆମର ରହିଛି। ନେକ୍ସଟ ରହିଛି, ନିଘଞ୍ଚ ଏହାର ଠିକ୍ ବ୍ୟାସ ବାକ୍ୟଟି ବାଛ। ନିଘଞ୍ଚ ମାନେ ଅତି ଘଞ୍ଚ, ତାକୁ କୁହାଯାଏ ନିଘଞ୍ଚ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଅତି ଘଞ୍ଚ ନିଘଞ୍ଚ। ନେକ୍ସଟ ରହିଛି, କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟି ବାଛ। ତ କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହାର ଅର୍ଥ ହେଉଛି ଗାଁ କନ୍ୟା ସିଙ୍ଗାଣି ନାକି। କହୁଛନ୍ତି ଗାଁ କନ୍ୟା ସିଙ୍ଗାଣି ନାକି। ଅନ୍ୟ ଗାଁରେ ଯଦି ସେଇଟା ଦେଖିବା ମାନେ ସେ ତା ବିଷୟବସ୍ତୁ ଆମେ କିଛି ଜାଣିନାହାନ୍ତି, ତ ସେଇଟା ହିଁ ଭଲ। ତ ଅପସନ୍ ନମ୍ବର ଏ ହେଉଛି ଗାଁ କନ୍ୟା ସିଙ୍ଗାଣି ନାକି, ମାନେ କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ କେବେ ବି ସମ୍ମାନ ପାଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଏଇଟା ଏମନ୍ତ କି ପଦ ସେ ପଚାରିଛି। ଏମନ୍ତଟା କେଉଁ ଟାଇପ୍ର ପଦ? ବିଶେଷ୍ୟ, ଅବ୍ୟୟ, ବିଶେଷଣ ନା କ୍ରିୟା? ତ ଏମନ୍ତ, ଯେମନ୍ତ, ତେମନ୍ତ ଏସବୁ ଆପଣଙ୍କର କ'ଣ ନା ଏଗୁଡ଼ା ଗୋଟେ ଅବ୍ୟୟ ପଦ। କେଉଁ ଅବ୍ୟୟ ନା ସାଦୃଶ୍ୟବୋଧକ ଅବ୍ୟୟ, ସାଦୃଶ୍ୟବୋଧକ ଅବ୍ୟୟ ପଦ। ଅପସନ୍ ନମ୍ବର ଗ ହେବ। ସରି, ଏଇଟା ଗ ଲେଖା ହେଇଛି, ତ ଆପଣ ମୁଁ ତ ଟିକ୍ ମାରିଛି, ଆପଣ ଜାଣିପାରୁଛନ୍ତି। ଏଇଠି ଗ ଲେଖିଛି, ଟେନସନ୍ ନେବାର ନାହିଁ। ଅବ୍ୟୟ ହେଉଛି ଏଇଟା ଆମର ଅବ୍ୟୟ, ସାଦୃଶ୍ୟବୋଧକ ଅବ୍ୟୟ ହେବ। ନେକ୍ସଟ ରହିଛି, ଓଡ଼ିଆରେ ସାଧାରଣତଃ ବର୍ଣ୍ଣ ସଂଖ୍ୟା କେତେ ବୋଲି କୁହାଯାଇଛି? ଓଡ଼ିଆରେ ସାଧାରଣତଃ ବର୍ଣ୍ଣ ସଂଖ୍ୟା ଆପଣଙ୍କ କେତୋଟି ଅଛି ନା ଆମର 49 ଗୋଟି ଅଛି। ବର୍ଣ୍ଣ କେତେ ଅଛି? 49 ଗୋଟି ଅଛି। ନେକ୍ସଟ ରହିଛି, ରାଜ ଉଦ୍ୟାନଟି ସବୁବେଳେ ଫୁଲ ଫଳରେ ପରିପୂର୍ଣ୍ଣ। ଏଥିରେ କେଉଁଟି ସମାସ ନିଷ୍ପନ୍ନ ପଦ ଚିହ୍ନାଅ? ରାଜ ଉଦ୍ୟାନ, ସବୁବେଳେ, ଫୁଲ ଫଳ ନା ପରିପୂର୍ଣ୍ଣ? ସମାସ ନିଷ୍ପନ୍ନ ପଦଟି ହେଉଛି ଫୁଲ ଫଳ। ଫୁଲ ଓ ଫଳ, ଫୁଲ ଫଳ, ଏଇଟା କ'ଣ? ଫୁଲ ଓ ଫଳ, ଫୁଲ ଫଳ, ଏଇଟା ଆମର ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ ସମାସ ଅଟେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଜନ୍ଦା। ଏଇଟା କେଉଁ ଶବ୍ଦ ସେ ପଚାରିଛି। ଜନ୍ଦା, ଜନ୍ଦାଟା ହେଉଛି ଆପଣ ତତ୍ସମ ନା ତଦ୍ଭବ ନା ଦେଶଜ ନା ବୈଦେଶିକ? ଏଇଟା ହେଉଛି ଆମର ଦେଶଜ ଶବ୍ଦ। ଜନ୍ଦା, ଜନ୍ତାଳ, ଡିମିରି ଏସବୁ ଆମର ଦେଶଜ ଶବ୍ଦ। ନେକ୍ସଟ ରହିଛି କାରକ କାହାକୁ କୁହନ୍ତି? କାରକ କାହାକୁ କୁହନ୍ତି? ଶବ୍ଦ ସହିତ ପ୍ରତ୍ୟୟର ସମ୍ପର୍କ, ବାକ୍ୟରେ ଥିବା କ୍ରିୟା ସହିତ ପଦର ସମ୍ବନ୍ଧ, କ୍ରିୟା ସହିତ ବିରାମ ଚିହ୍ନର ସମ୍ପର୍କ, ଧାତୁ ସହିତ ପ୍ରତ୍ୟୟର ସମ୍ବନ୍ଧ। ତ ଦେଖନ୍ତୁ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ଆମର କ'ଣ ହେଉଛି? ସ ପ ତ ତଦ୍ଧିତ ହେଉଛି। ଆଉ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ଧାତୁକୁ କୃଦନ୍ତ ହେଉଛି। ଆଉ ଆପଣମାନଙ୍କର କ୍ରିୟା ସହିତ ବିରାମ ଚିହ୍ନ, ଏଇଟା ଆମର କିଛି ନାହିଁ। ଆମର ବାକ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧକୁ କୁହାଯାଏ କାରକ। ବାକ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧକୁ କୁହାଯାଏ କାରକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ବନ୍ଧ୍ୟା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ବନ୍ଧ୍ୟାର ବିପରୀତ କ'ଣ ହେବ? ବନ୍ଧ୍ୟା ମାନେ ଯାହାର ପିଲା ଛୁଆ ହେଉନାହିଁ, ତାକୁ କୁହାଯାଏ ବନ୍ଧ୍ୟା। ତାର ବିପରୀତ କ'ଣ ହେବ? ଯାହାର ସନ୍ତାନ ଜନ୍ମ ହେଉଛି, ତାକୁ କୁହାଯାଏ ସନ୍ତାନବତୀ। ବନ୍ଧ୍ୟାର ବିପରୀତ ହେଉଛି ସନ୍ତାନବତୀ। ତ ଲାଷ୍ଟ କୋଶ୍ଚିନ୍ ରହିଛି ଆଜିର 45 ନମ୍ବର କୋଶ୍ଚିନ୍ ଏଇଟା ଆପଣମାନଙ୍କ ପାଇଁ। ଅହିନକୁଳ ସମ୍ପର୍କ ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅହିନକୁଳ ସମ୍ପର୍କ ଏଇଟା ଆପଣଙ୍କର ବ୍ୟବହୃତ ହେଇଛି କେଉଁ କଥାରେ? ଆମର ଅହି ଓ ନକୁଳ ମଧ୍ୟରେ ଯୁଦ୍ଧ, ଭଲ ସମ୍ପର୍କ, ଘୋର ଶତ୍ରୁତା ନା ଶତ୍ରୁକୁ ଡାକି ଆଣିବା? ଅହିନକୁଳ ସମ୍ପର୍କ, ଏହାର ଅର୍ଥ ହେଉଛି ଘୋର ଶତ୍ରୁତା, ଘୋର ଶତ୍ରୁତା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଟୋଟାଲ୍ 45 କୋଶ୍ଚିନ୍ ଡିସ୍କସନ୍ କଲେ। ଆପଣମାନେ ଆଉଟ୍ ଅଫ୍ 45 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତା ସହିତ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର PEO and junior assistant exam ପାଇଁ ଆମେ କମ୍ପ୍ଲିଟ୍ ଭିଡ଼ିଓ ନେଇକି ଆସିବା। ଆମର କଣ୍ଟିନ୍ୟୁ ରହିବ ଓଡ଼ିଆ grammar, current affairs, GK, computer, ତା ସହିତ ଆପଣମାନେ ଇଂଲିଶ ଗ୍ରାମାର ମଧ୍ୟ ମୁଁ ନେଇକି ଆସିବି। ଆଉ ଆପଣମାନଙ୍କର କିଛି ମ୍ୟାଥ୍ କୋଶ୍ଚିନ୍ ନେଇକି ଆସିବି ଆଉ ରିଜନିଂ ମଧ୍ୟ ନେଇକି ଆସିବି। କମ୍ପ୍ଲିଟ୍ ଆପଣମାନଙ୍କର ଯାହା ବି ସିଲାବସ୍ ରହିଛି, ସବୁ ଆମେ କଭର୍ କରିବା। କଣ୍ଟିନ୍ୟୁ ଆମେ କ୍ଲାସେସ୍ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।